ହାଏ, ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଏମିତି କ୍ରିଏଟିଭ୍ ମାନେ ରିଲ୍ସ ଆପଣମାନେ କେମିତି କ୍ରିଏଟ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ବୁଝେଇ ଦେଉଛି ସିନ୍ଟା। ଦେଖନ୍ତୁ, ଇଏ ମାନେ ସବଜେକ୍ଟ, ଇଏ ଜଣେ ଏଠି ବସିଲା ଆଉ ଜଣେ ଏଠି ଛିଡ଼ା ହେଲା। ଇଏ କ'ଣ କରିବ ନା, ଯେତେବେଳେ ଚାଲିକି ଯିବ, ଚାଲିକି ଯାଇକି କ'ଣ କରିବ, ୟା ପାଖରୁ ଏମିତି ଗ୍ଲାସ୍ଟାକୁ ଏମିତି ଆଣିକି ପିନ୍ଧିବ। ଇଏ ତ ନର୍ମାଲ୍ ହେଲା। ମାନେ କ୍ରିଏଟିଭିଟି ହେଉଛି ଯେଉଁ ପଛପଟରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡଟି ଦେଖୁଛନ୍ତି, ମାନେ ମୁଁ ଯେଉଁ ମନେ କରାଯାଉ ମୁଁ ୟା ପାଖରୁ ଗ୍ଲାସ୍ଟି ଆଣିଲି, ହେଲା ମାନେ ମୁଁ ଆର ବ୍ୟାକଗ୍ରାଉଣ୍ଡ ଆରପଟରେ ମୁଁ ଆସିବି, ଇଏ ବ୍ୟାକଗ୍ରାଉଣ୍ଡ ଏପଟରେ ଇଏ ରହିବ। ଦେଖନ୍ତୁ, ସେମିତିକା ଷ୍ଟାଟସ୍ କେମିତି ଆମେ ଏଡ଼ିଟିଂ କରିବୁ, କେମିତି ଆମେ ଭିଡ଼ିଓଟି ସୁଟ୍ କରିବା। ଦେଖନ୍ତୁ, ଆପଣମାନେ ଏମିତି ପ୍ରଥମେ ରଖିଦେଲେ, ଗୋଟେ କ୍ୟାମେରା ଷ୍ଟାଣ୍ଡରେ ରଖିଦେବେ। ନଚେତ୍ ଯଦି ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, କ'ଣ କରିବେ ନା, ଇଟା ଦୁଇଟି ଇଟା ରଖିକି ଇଟା ଉପରେ ମୋବାଇଲଟାକୁ ଷ୍ଟେବୁଲ୍ କରିକି ଗୋଟେ ଜାଗାରେ ରଖିଦେବେ। ରଖିଦେଇ ସାରିଲା ପରେ ଏଡ଼ିଟିଂରେ ବିଶେଷ କିଛି କାମ ନାହିଁ। ସବୁ କାମ ହେଉଛି ଆମର କ୍ୟାମେରା ଆଙ୍ଗେଲ୍। କ୍ୟାମେରା ଆଙ୍ଗେଲକୁ ଆପଣମାନେ ଯଦି ଠିକ୍ସେ ସେଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓଟି ପରଫେକ୍ଟ ହେବ। ଦେଖନ୍ତୁ, ଏଇଠୁ ଏତିକି ଡିଷ୍ଟାନ୍ସ, ଆପଣ ଏତିକି ଡିଷ୍ଟାନ୍ସ ଗ୍ୟାପ୍ ରଖିବେ। ରଖିକି ଏକୁ ଏଇଠି ବସେଇଲେ ମନେ କରାଯାଉ, ତାପରେ ୟାକୁ କ'ଣ କରିବେ, ଏଇଠି ଛିଡ଼ା କରିବେ। ବୁଝିହେଲା? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ଲେ କରିକି। ଚାଲ, ମାନେ ସେଇଠୁ ଯାଇକି ତା ପାଖରୁ ଗ୍ଲାସ୍ଟି ନେଇକି ଆସିବୁ। ହେଲା, ଯା। ମାନେ ସେ ଯେଉଁ ଗ୍ଲାସ୍ଟି ଦେଲା, ସେ ଗ୍ଲାସ୍ଟା ଯେମିତି ସ୍କାଏ ଉପରେ ରହୁଥିବ, ସ୍କାଏ ଉପରୁ ଯେମିତି ସେ ନେଉଥିବ। ତା ପିନ୍ଧିଲା, ପିନ୍ଧିକି ପଳେଇ ଆସିବ। ବୁଝିହେଲା? ଆପଣମାନେ ଏମିତିଆ ଭିଡ଼ିଓଟି ପ୍ରଥମେ ଆପଣମାନେ ସୁଟ୍ କରିନିଅନ୍ତୁ। ତାପରେ ଚାଲନ୍ତୁ ଆମେ ଦେଖିବା ଏହାକୁ ଏଡ଼ିଟିଂ ଆପଣମାନେ କେମିତି କରିବେ। କାଇନ୍ ମାଷ୍ଟର ହେଉ କିମ୍ବା ଭିଏନ୍ ଆପ୍ଲିକେସନ୍ ଆପଣ ଏହାକୁ ଏଡ଼ିଟ୍ କରିପାରିବେ। ଚାଲନ୍ତୁ ଆମେ କେମିତି ଏଡ଼ିଟ୍ କରିବା ଦେଖିବା। ପ୍ରଥମେ ତାପରେ କ'ଣ କରିବେ, କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟା, ଯେକୌଣସି କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ନେଇଯିବେ। ନେଇଗଲା ପରେ ଏଠି ଆପଣ କ'ଣ କରିବେ, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓଟିକୁ ଆପଣମାନେ ସୁଟ୍ କରିଥିବେ, ସେଇ ଭିଡ଼ିଓଟିକୁ ଏଠି ପ୍ରଥମେ ଆପଣ ଏଡ଼୍ କରିନିଅନ୍ତୁ। ଏଇ ଭିଡ଼ିଓଟିକୁ ମୁଁ ଏଡ଼୍ କରିନେଲି। ଏଇ ଭିଡ଼ିଓଟି ମୁଁ ସୁଟ୍ କରିଥିଲି, ଏଇ ଭିଡ଼ିଓଟିକୁ ଏଡ଼୍ କରିନେଲି। ଏଡ଼୍ କରିନେଇ ସାରିଲା ପରେ ଏଇଟା ଟିକେ ବଡ଼ କରିଦିଅନ୍ତୁ। ବଡ଼ କରିକି କ'ଣ କରିବେ ନା, ଜୁମ୍ କରିକି ପୁରା ଫୁଲ୍ ସ୍କ୍ରିନ୍ କରିନିଅନ୍ତୁ। ଫୁଲ୍ ସ୍କ୍ରିନ୍ ଏଠି କରିପାରିବେ, ନହେଲେ ଆପଣ କ'ଣ କରିବେ, ସିଲେକ୍ଟ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଏଠି ଫୁଲ୍ ଉପରେ କ୍ଲିକ୍ କରିଦେବେ। ବୁଝିଲା? ଏତିକି ଆପଣ ସେଟ୍ କରିଦେଲେ। ଏଠି ଆପଣ ସେଟ୍ କରିନେଇ ସାରିଲା ପରେ ଦେଖନ୍ତୁ, ଇଏ ଯେଉଁ ଲାଷ୍ଟକୁ ପଳେଇ ଆସିବେ। ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଏଇଠି ଲାଷ୍ଟରେ ଏଇଠି ଆମର ଶେଷ। ଏଇଠି ଆପଣ କ'ଣ କରିବେ, ୟାର ଏକ୍ସଟ୍ରା ପାର୍ଟ ଯେଉଁ ଅଛି ବ୍ୟାକଗ୍ରାଉଣ୍ଡର କାଟିନେବେ। ବୁଝିଲା? କାଟି ନେଇ ସାରିଲା ପରେ ପ୍ରଥମକୁ ପଳେଇ ଆସିବେ। ଦେଖନ୍ତୁ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ରହିଛି, ଏ ଯେଉଁ ମାନେ ଗଛ ଯେଉଁ ଅଛି ଆଉ ୟା ଯେଉଁ ଗୁଡ଼ ଅଛି, ୟା ପାଦ ଯେଉଁ ଅଛି, ଏତିକି ଆପଣ କ'ଣ କରିବେ, କାଟିକି ଗୋଟେ PNG create କରିଦେବେ। PNG ମୁଁ ଦେଖାଉଛି ଆପଣମାନେ କେମିତିକା ଗୋଟେ PNG create କରିବେ। ଦେଖନ୍ତୁ, ଲେୟର୍ ଉପରେ କ୍ଲିକ୍ କରିବେ, ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ସେଇ PNG background PNGଟିକୁ ଏଠି ଆଣିକି ଆପଣ କ'ଣ କରିବେ, ଏଡ଼୍ କରିଦେବେ। ଦେଖନ୍ତୁ, ଏଇ ଏତିକି PNG ଆପଣମାନେ ଏଠି ଏଡ଼୍ କରିବେ। ଏତିକି ମାନେ ଯେତିକିର ମାନେ କ'ଣ ସିଏ ନଥିବ, ମାନେ ଏ ସବଜେକ୍ଟ ଯେତିକିର ନଥିବ, ଏତିକି ଆପଣମାନେ PNG, ଏଇ ଯେଉଁ PNG ଅଧା PNG ଟିକେ ଦେଖ, ଏଇ ଉପରେ ଆଣିକି ମୁଁ ଦେଖାଉଛି, ଏତିକି ଆପଣମାନେ କ୍ରିଏଟ୍ କରିନେବେ। କରିନେଇକି ୟାକୁ କ'ଣ କରିବେ, ୟାକୁ ସେଇ ଅନୁସାରେ ୟାକୁ ଏଠି ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଇ ଗଛ ଲେବୁଲ୍ ୟାକୁ ଆଣିକି ଆପଣ କ'ଣ କରିବେ, ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଗଛ ଲେବୁଲ୍ ଠିକ୍ଠାକ୍ ଏମିତି ଆଡ଼ଜଷ୍ଟ କରିବେ। ଦେଖନ୍ତୁ, କେଉଁ ଗଛ ଲେବୁଲ୍ ଏମିତି ଆଡ଼ଜଷ୍ଟ କରିନେଲେ। ଆଡ଼ଜଷ୍ଟ କରିନେଇ ସାରିଲା ପରେ ଦେଖନ୍ତୁ, ୟାକୁ କ'ଣ କରିବେ, ୟାକୁ ୟା ଲେୟର୍ଟିକୁ ମଧ୍ୟ ଆପଣମାନେ ବଢ଼େଇ ଦେବେ। ଦେଖନ୍ତୁ, ଏଡ଼ିଟିଂରେ କିଛି କାମ ନାହିଁ। ଦେଖନ୍ତୁ, ଖାଲି ଆପଣମାନେ ସେ ବ୍ୟାକଗ୍ରାଉଣ୍ଡଟିକୁ କେବଳ ଇରେଜ୍ କରିବେ। ଇରେଜ୍ କରିକି ଆଣିବେ, ଆଣିକି ଏଇ କୋଣରେ ରଖିନେବେ। ଯେତିକିରେ ଏ ପାର୍ଟଟି ଦେଖନ୍ତୁ ଲୁଚି ପାରିବ, ସେତିକି ପାର୍ଟକୁ ଆପଣ ଇରେଜ୍ କରିକି ନେଇ ଆସିବେ। ଏଇ ପାର୍ଟଟିକୁ, ଏତିକି ପାର୍ଟ ଦେଖନ୍ତୁ, ଏଇ ପାର୍ଟଟିକୁ ଆପଣମାନେ ଏଠି ନେଇ ଆସିବେ। ନେଇ ଆସିକି ଏଇଟା ଆଣିକି ସେଟ୍ କରିଦେବେ। ଦେଖନ୍ତୁ, ବିଶେଷ କିଛି ଏଡ଼ିଟିଂରେ କିଛି କାମ ନାହିଁ। ମୁଁ ଆପଣମାନଙ୍କୁ କହିଥିଲି ସବୁ କ୍ୟାମେରା ଆଙ୍ଗେଲର ଖେଳ। ବୁଝିଲା? ଆପଣମାନେ ଏମିତିକା କ୍ରିଏଟିଭ୍ ଭିଡ଼ିଓ ଆପଣମାନେ ତିଆରି କରିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।